ଶ୍ରୀମନ୍ଦିର ସେବାୟତ ଏବଂ ସେମାନଙ୍କ ପରିବାରର ଖୁସି କହିଲେ ନ ସରେ। ସେବାୟତଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସେବାୟତ ଘରର ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରବେଶିକା ପରୀକ୍ଷାର କୋଚିଂ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ସେହିପରି ସେବାୟତମାନେ ପାଉଥିବା ଭତ୍ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଅନୁମୋଦନ କରିଛନ୍ତି।
ଶ୍ରୀମନ୍ଦିର ସେବାୟତଙ୍କ ପରିବାର କଲ୍ୟାଣକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତା। ସେବାୟତଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ପାଇଁ 10 କୋଟି 85 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ସେବାୟତ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ବୀମା ରାଶି 2 ଲକ୍ଷ ଟଙ୍କା ଥିଲା, ଏହାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତର ରୋଗର ଚିକିତ୍ସା କ୍ଷେତ୍ରରେ ମଧ୍ୟ ଅତିରିକ୍ତ 5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପାଇଁ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସେବାୟତ ପରିବାର ଛାତ୍ରଛାତ୍ରୀ ନିଟ୍, ଜେଇ ଏବଂ ସିଭିଲ ସର୍ଭିସ ପରୀକ୍ଷା କୋଚିଂ ପାଇଁ ବର୍ଷକୁ 50,000 ଟଙ୍କା ସର୍ବାଧିକ 3 ଥର ଆର୍ଥିକ ଅନୁଦାନ ଦିଆଯିବା ନେଇ ନିଷ୍ପତ୍ତି ନେଇଛନ୍ତି ସରକାର। ସେଭଳି ସେବାୟତଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଏହି ସ୍ୱତନ୍ତ୍ର ଅନୁଦାନକୁ ସେବାୟତ ମହଲରେ ସ୍ୱାଗତ କରାଯାଇଛି।
ତାଙ୍କର ସେବକମାନଙ୍କ ପାଇଁ ଯେଉଁ ଆମର ଦାବି ଥିଲା ଯେ 2 ଲକ୍ଷ ଟଙ୍କାର ଯେଉଁ ବୀମା ରାଶିକି ବୃଦ୍ଧି କରି 5 ଲକ୍ଷ ଟଙ୍କା କରାଯାଉ, ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବଢ଼େଇଛନ୍ତି 5 ଲକ୍ଷ ଟଙ୍କା କରିକିରି। ଆକୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆକୁ ଆମେ ସବୁ ସେବାୟତମାନେ ସ୍ୱାଗତ କରୁଛୁ।
ଆମ ପାଇଁ ପ୍ରଥମ ଥର ପାଇଁ କୌଣସି ରାଜନୈତିକ ଦଳ, କୌଣସି ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଥମ ଆମ ପାଇଁ ଦାନ। ପ୍ରତ୍ୟେକ ସେବାୟତ ଯେ ୟାକୁ ଉପଭୋଗ କରିପାରିବେ, ୟାକୁ ମଧ୍ୟ ୟା ଦ୍ୱାରା ଉପକୃତ ହୋଇପାରିବେ, ସୁଫଳ ପାଇପାରିବେ, ଏ ପ୍ରଥମ କଥା ହେଲା।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବାରମ୍ବାର ଆସୁଥିଲେ ପୁରୀ ଗସ୍ତରେ। ଏହି ସମୟରେ ସେବାୟତମାନେ ତାଙ୍କର ମୁଖ୍ୟ ସମସ୍ୟାଗୁଡ଼ିକ ଜଣାଇଥିଲେ 5ଟି ଅଧ୍ୟକ୍ଷଙ୍କୁ। ଏନେଇ ମୁଖ୍ୟମନ୍ତ୍ରୀ ଅବଗତ ହେବା ପରେ ସେବାୟତଙ୍କ ବିଭିନ୍ନ କଲ୍ୟାଣ ପାଇଁ ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ରାଶି ଏବଂ ସହାୟତା ପ୍ରଦାନ କରିଛନ୍ତି। ସେପଟେ ସେବାୟତଙ୍କୁ ସ୍ୱତନ୍ତ୍ର ଆବାସ ଗୃହ ଯୋଗାଇ ଦେବା ପାଇଁ ଉଦ୍ୟମ କରାଯାଉଛି। କେତେକ ଆଇନଗତ ସମସ୍ୟା ଯୋଗୁଁ ଏହା ସମ୍ଭବ ହୋଇପାରିନି। ଏହାକୁ ନେଇ କୋର୍ଟରେ ଚାଲିଥିବା ମାମଲାକୁ କିଭଳି ଶୀଘ୍ର ସମାଧାନ କରାଯାଇପାରିବ ସେ ଦିଗରେ ଉଦ୍ୟମ କରାଯାଉଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେଉଁ କୋଚିଂ ପିଲାମାନେ ନେବେ ଆମର ନିଟ୍ରେ, ଆମର ଜେଇରେ ଏବଂ ପ୍ରଶାସନିକ ଅଧିକାରୀ ଯେଉଁ ପିଲାମାନେ, ଆମର ଶିକ୍ଷିତ ପିଲାମାନେ, ଯୁବକମାନେ, ସେବାୟତ ଯୁବକମାନେ ଯେଉଁମାନେ ଟ୍ରେନ୍ କୋଚିଂରେ ଯିବେ, ସେମାନଙ୍କ ପାଇଁ 50,000 ଏବଂ 5 ଲକ୍ଷ ଟଙ୍କା ବର୍ତ୍ତମାନ ବୀମା ରାଶି। ଏବଂ ଯେଉଁମାନଙ୍କର ସେଭଳି ଦୁରାତ୍ମକ ରୋଗ ଯେଉଁ ଅଛି, ଆମର କ୍ୟାନ୍ସର ହେଉ, କିଡ଼ନୀ ହେଉ, ବିଭିନ୍ନ ଟାଇପ୍ର ଯେଉଁ ସବୁ ରୋଗ ଅଛି, ସେଥିପାଇଁ ଆହୁରି ଅଧିକ 5 ଲକ୍ଷ ପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ବିଳମ୍ବରେ ହେଲେ ବି ନିଶ୍ଚିତ ଭାବରେ ଆମେ ତାକୁ ସ୍ୱାଗତ କରିବା।
ଖୁସିର କଥା, ସମସ୍ତେ ବହୁତ ଖୁସି ଅଛନ୍ତି କି ତାଙ୍କର ହେଲ୍ଥ ଇନ୍ସୁରାନ୍ସ ହଉ ବା ତାଙ୍କର ଏଜୁକେସନ୍ ପାଇଁ ହାୟର ଏଜୁକେସନ୍ର କୋଚିଂ ଫ୍ୟାସିଲିଟିଜ୍ ହଉ ବା ତାଙ୍କର ଭତ୍ତା और ଅନ୍ୟାନ୍ୟ ଯାହା ୱେଲଫେୟାର ମେଜର୍ସ ରହୁଛି, health related, education related, other social welfare related, ସବୁକୁ ଗଭର୍ଣ୍ଣମେଣ୍ଟ ପଜିଟିଭଲି ଗ୍ରହଣ କରିଛି और ଏତିକି ଆମାଉଣ୍ଟ ସାଙ୍କସନ୍ କରିଛି।
ସେବାୟତଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆର୍ଥିକ ଅନୁଦାନ ଦେଇଥିବାରୁ ନବୀନଙ୍କୁ ପ୍ରଶଂସା କରିଛନ୍ତି ସମସ୍ତେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।